କଳିଙ୍ଗ ସମାଚାର।
ଗତକାଲି ନୂଆପଡ଼ା ଜିଲ୍ଲା ବୋଡେ଼ନର ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକଙ୍କୁ ସ୍ୱାଗତ ଜଣାଇବା ସହ ଖଇରା ନୋଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମଝିଆ ମାଝୀଙ୍କ ଚାକିରିରୁ ଅବସର ନେଇଥିବାରୁ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଛି। ସେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ ମଧ୍ୟ ଥିଲେ। ବିଦାୟ ଶିକ୍ଷକଙ୍କୁ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାୟକ ସାର୍ ତାଙ୍କର ଭବିଷ୍ୟତ ଚଲାପଥ କୁସୁମିତ ହେଉ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କାଳିଚରଣ ଦୁବେ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ, କ୍ଷମରାଜ ମହାପାତ୍ର, ଦିଲ୍ଲୀପ ଦାସ ଯୋଗ ଦେଇଥିଲେ। ସିଆରସିସି ନବବସନ୍ତ ଯୋଶୀ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଭାରେ ଯୋଗ ଦେଇ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ବୃନ୍ଦ ଅବସର ଶିକ୍ଷକ ମାଝୀଙ୍କୁ ଗ୍ରାମ ପରିକ୍ରମଣ କରିଥିଲେ। ଶେଷରେ ଶିକ୍ଷକ ପୀତାମ୍ବର ଦୀପ, ନିହାରିକା ନାୟକ, ଉମାଶଙ୍କର ମାଝୀ, ତୁଳସୀରାମ ସୁନାନୀ, ଉପେନ୍ଦ୍ର ପାଣିଗ୍ରାହୀ ସମସ୍ତେ ଉପସ୍ଥିତ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।